ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଚଳିତ ବର୍ଷ ଆଗୁଆ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଆଗୁଆ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରେ ହେବ 2024 ମାଟ୍ରିକ ଏକ୍ଜାମ। ଏନେଇ ସୂଚନା ଦେଇଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏକ ତୃତୀୟ ହେବ ହାଇସ୍କୁଲ ସାର୍ଟିଫିକେଟ୍ ମାଧ୍ୟମ ମୁକ୍ତ ବିଦ୍ୟାଳୟ ପରୀକ୍ଷା। 2023ରେ ମାର୍ଚ୍ଚ 10ରୁ ମାର୍ଚ୍ଚ 20 ଯାଏଁ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା। ଆଉ ଦୁଇଟି ସେମିତି ବି ନୁହେଁ, ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ତେବେ ଛାତ୍ରଛାତ୍ରୀ, ତେବେ ପ୍ରତ୍ୟେକ ବିଷୟରେ 100 ମାର୍କର ପରୀକ୍ଷା ହେବ। ପରୀକ୍ଷାର 80% ଓ ସ୍କୁଲରେ ହୋଇଥିବା ଇଣ୍ଟରନାଲ୍ ପରୀକ୍ଷାର 20% ମିଶି ମାର୍କସିଟ୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଅଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି। ସୂଚନା ଆସିଅଛି। ତେବେ ଏକ ତୃତୀୟ ହେବ ହାଇସ୍କୁଲ ସାର୍ଟିଫିକେଟ୍ ମାଧ୍ୟମ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ସାଧାରଣତଃ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗୁଡ଼ିକ ଓଡ଼ିଶାରେ ଅଧିକ ବର୍ଷା କରାଇଥାଏ। ହେଲେ ଗତ ଦୁଇ ଲଘୁଚାପ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବାରୁ ଓଡ଼ିଶାରେ କେବଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ ଏହାର ପ୍ରଭାବ ଆନ୍ଧ୍ର ଓ ତାମିଲନାଡ଼ୁ ଆଡ଼କୁ ଉପର ଅଧିକ ରହିଅଛି, ଓଡ଼ିଶାରେ କମ ବର୍ଷା ହେଉଅଛି। ତେଣୁ ଆଗାମୀ ଲଘୁଚାପରେ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଇଅଛି। 30 ତାରିଖରେ ଆସୁଛି ଏକ ଲଘୁଚାପ, ଯାହା ଓଡ଼ିଶାରେ ବହୁତ ଭଲ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଥିବା ସୂଚନା ଆସିଅଛି। 30 ତାରିଖରେ ଆସୁଅଛି ଆଉ ଏକ ଲଘୁଚାପ, ଯାହା ଓଡ଼ିଶାରେ ଭଲ ବର୍ଷା ହେବ କୁହାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 28 ପରିବର୍ତ୍ତେ 29 ତାରିଖରେ ମହରମ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ଅବସରରେ ଜୁଲାଇ 29 ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ମାଲକାନଗିରି। ସମସ୍ତ ବ୍ରିଜ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଜିଲ୍ଲା। ବିଭିନ୍ନ ପୋଲ ଉପରେ ଛାଉଣି ପାଣି। ତେବେ ମୋଟୁଠାରୁ ରାଞ୍ଚି ବିଜୟୱାଡ଼ା କରିଡର 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଅଛି। ତେବେ କୁଇଗୁରୁ ବ୍ରିଜ ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଅଛି। ଫଳରେ ଭୟଙ୍କର ପାର୍ଶ୍ୱରେ ଏବେ ପାଣି ବହୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିକ୍ଷା ଖର୍ଚ୍ଚ 6 ବର୍ଷରେ ଦୁଇଗୁଣା ବୃଦ୍ଧି, ଚିନ୍ତାରେ ଅଭିଭାବକ। ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ସ୍ୱପ୍ନ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଗତ 6 ବର୍ଷରେ ଶିକ୍ଷା ଖର୍ଚ୍ଚରେ ଦୁଇଗୁଣା ବୃଦ୍ଧି ଘଟିଅଛି। ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ହାର ଗତ ଦଶନ୍ଧିରେ ପାଖାପାଖି 6% ଥିଲା, କିନ୍ତୁ ଶିକ୍ଷା ମୁଦ୍ରାସ୍ଫୀତି 11-12% ଯାହାକି ପରସେଣ୍ଟ ଥିଲା। ଅର୍ଥାତ୍ ପ୍ରତି 6-7 ବର୍ଷରେ ଶିକ୍ଷା ଖର୍ଚ୍ଚରେ ଦୁଇ ଗୁଣ ବୃଦ୍ଧି ପାଇଅଛି। ତେଣୁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବାହାର କରିବା ଲାଗି ଅଭିଭାବକମାନେ ସଞ୍ଚୟ ଉପରେ ମନୋନିବେଶ କରିଥିବା ଆରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,000 ଥିବାବେଳେ 24 କ୍ୟାରେଟ ସୁନା 60,000 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,000, ସେହିପରି 60,000 ଟଙ୍କା ଥିବା ସୂଚନା ଆସିଅଛି। ତେବେ ଆଜି ସେହିପରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଅଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଏକ ବର୍ଷ ମାତୃତ୍ୱ, ପୁରୁଷମାନଙ୍କ ପାଇଁ ଏକ ମାସ ପିତୃତ୍ୱ ଛୁଟି ଘୋଷଣା କଲେ ଏହି ରାଜ୍ୟ ସରକାର। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଅଛନ୍ତି। ସେ କହିଅଛନ୍ତି ଯେ ରାଜ୍ୟ ସରକାର ଏଣିକି କର୍ମଚାରୀମାନଙ୍କୁ 12 ମାସ ବା ବର୍ଷକର ମାତୃତ୍ୱ ଛୁଟି ଏବଂ ଏକ ମାସର ପିତୃତ୍ୱ ଛୁଟି ଘୋଷଣା କରିଅଛନ୍ତି। ମହିଳାମାନଙ୍କ ପାଇଁ ଏକ ବର୍ଷ ଛୁଟି, ପିତୃତ୍ୱ ପାଇଁକା ବାପା ପାଇଁକା ଏକ ମାସ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୃଷକଙ୍କୁ ଉପହାର ଦେଲେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟି କୃଷକଙ୍କ ଖାତାକୁ ଆସିଲା 2000 ଟଙ୍କା। ଦେଶର 9 କୋଟି କୃଷକଙ୍କ ପାଇଁ ଖୁସି ଖବର, ମିଳିଲା ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନରୁ 14ତମ କିସ୍ତି ଟଙ୍କା ଜାରି କରିଅଛନ୍ତି। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯାଇଅଛି। 9 କୋଟି କୃଷକଙ୍କ ଖାତାକୁ ଏହି ଟଙ୍କା ଯାଇଅଛି। ପ୍ରଧାନମନ୍ତ୍ରୀ ରାଜସ୍ଥାନର ଶେଖୱାଟିରେ ଦେଶର 9 କୋଟି କୃଷକଙ୍କ ଖାତାରେ ଏକା ସାଙ୍ଗରେ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପଠାଇଅଛନ୍ତି। ତେବେ 2023ରେ ଫେବୃଆରୀରେ ଏହାର 13ତମ କିସ୍ତି ଟଙ୍କା ଜାରି କରିଥିଲେ। ବର୍ଷର ଦ୍ୱିତୀୟତମ କିସ୍ତି, 14ତମ କିସ୍ତି ଟଙ୍କା ଆଜି କିଷାନ ଯୋଜନା ଟଙ୍କା ମିଳିଅଛି, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଆପଣମାନେ ପିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ ଯାଇକି ମଧ୍ୟ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣମାନଙ୍କୁ କିଷାନ ଟଙ୍କା ଆସିଛି କି ନାହିଁ। ତେବେ ଆଉ ଏକ ମାଧ୍ୟମ, ଆପଣମାନଙ୍କର ଯେଉଁ ଆକାଉଣ୍ଟ ଦେଇଥିଲେ ପିଏମ୍ କିଷାନରେ, ଆପଣମାନେ ମଧ୍ୟ ସେଠି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ଟଙ୍କା ଆସିଛି କି ନାହିଁ। ସେହିପରି ଆପଣମାନଙ୍କ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, କିଛି ପୂର୍ବରୁ ତ୍ରୁଟି ଥିଲା, ତେବେ ଆପଣମାନେ ସଂଶୋଧନ କରିଥିଲେ ମଧ୍ୟ ଟଙ୍କା ଆସିବ। ତେବେ ଆଉ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ତେବେ ଯେଉଁମାନଙ୍କର କିଷାନ ଟଙ୍କା ଆସିନାହିଁ, ସେମାନଙ୍କୁ ଯାହାକି କାଲି କିମ୍ବା ଏ ୱାର୍କିଂ ଡେ 3 ଦିନ ଭିତରେ ସେମାନଙ୍କ ଟଙ୍କା ଯଦି ଆସିନାହିଁ, କିଛି ପ୍ରୋବ୍ଲେମ୍ ପାଇଁ ମଧ୍ୟ ଆସୁନାହିଁ, ଆପଣଙ୍କୁ ମେସେଜ୍ ଆସିବ କିନ୍ତୁ ଟଙ୍କା ଆସିନଥିବ, ତେବେ ଆପଣମାନେ ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ। 3 ଦିନ ମଧ୍ୟରେ କିଷାନ ଯୋଜନା ଟଙ୍କା ଆପଣଙ୍କ ଖାତାରେ ଜମା ହୋଇଯିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, OSSC ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ତେବେ ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। OSSC ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ବିହାରରୁ ମାଷ୍ଟରମାଇଣ୍ଡକୁ ଗିରଫ କଲା ବାଲେଶ୍ୱର ପୋଲିସ। ଏହି ଘଟଣାରେ ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଗକୁ ଆସିବ ମହାସଙ୍କଟ। ଖାସ୍ କରି ପୂର୍ବ ଦକ୍ଷିଣ ଭାରତୀୟ ପୃଥିବୀର ଯେଉଁଠି ଥାନ୍ତି ନା କାହିଁକି, ଖାଇବା ଥାଳିରେ ଭାତ ନହେଲେ ନଚଳେ। ହେଲେ ଭାରତ ଅଚାନକ ଚାଉଳ ରପ୍ତାନି ବ୍ୟାନ୍ ଘୋଷଣା କରିବା ପରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଅଛି। ଆମେରିକା ଓ କାନାଡ଼ା ସମେତ ଅନେକ ଦେଶର ସୁପରମାର୍କେଟ ଆଗରେ ଚାଉଳ ପାଇଁ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଅଛି, ଯାହା ଆଗାମୀ ଦିନରେ ଆହୁରି ସଙ୍କଟ ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟଳିଲା ଆଉ ଏକ ରେଳ ଅଘଟଣ। ଟ୍ରେନରୁ ହଠାତ୍ ଅଲଗା ହୋଇଗଲା ଇଞ୍ଜିନ୍, ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ମାଲବାହୀ ଟ୍ରେନରୁ ହଠାତ୍ ଅଲଗା ହୋଇଗଲା ଇଞ୍ଜିନ୍। ଯାଜପୁର ଜିଲ୍ଲା ହରିଦାସପୁର ପାରାଦୀପ ରେଳପଥ ଏକ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଅଲଗା ହୋଇଯାଇଥିଲା। ଆଜି ସକାଳୁ ହରିଦାସପୁର ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍ ହଠାତ୍ ଅଲଗା ହୋଇଯାଇଥିଲା। ତେବେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଆସିଅଛି। ତେବେ ରେଳ କର୍ତ୍ତୃପକ୍ଷ ଆସି ବଗି ସହିତ ଇଞ୍ଜିନକୁ ପୁଣି ଯୋଡ଼ିଥିଲେ। ପରବର୍ତ୍ତୀ ଖବର, ବିଶୃଙ୍ଖଳା ଆଚରଣ ପଡ଼ିଲା ମହଙ୍ଗା, ଚାକିରିରୁ ବିଦା ହେଲେ ଅବକାରୀ ବିଭାଗର 3 କର୍ମଚାରୀ। ବିଶୃଙ୍ଖଳା ଆଚରଣ ପଡ଼ିଲା ମହଙ୍ଗା, ଚାକିରିରୁ ବିଦା ହେଲେ ଅବକାରୀ ବିଭାଗ 3 କର୍ମଚାରୀ। ରାଜ୍ୟ ଅବକାରୀ କମିଶନର ନୃସିଂହ ଭୋଳ ବିଶୃଙ୍ଖଳିତ ଅଧିକାରୀଙ୍କ ପ୍ରତି କଠୋର ହୋଇଅଛନ୍ତି। କନେଷ୍ଟବଳ ଆର୍ ଭେଙ୍କଟେଶ କୁମାର, ଏଏସ୍ଆଇ ଆରପାଳ ଦାସ, କନେଷ୍ଟବଳ ତ୍ରିଲୋଚନ ରଇଛାତିଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଆଜିଠୁ ସ୍କୁଲ ଛୁଟି। ସାରା ରାଜ୍ୟରେ ମୌସୁମୀ ପ୍ରବାହରେ ତୁହାକୁ ତୁହା ବର୍ଷା ଲାଗି ରହିଅଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଅଛି। ତେବେ ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲାଗି ରହିଅଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି।
ତେଣୁ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ସ୍କୁଲ ଯାଉଥିବା ପିଲାମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟକୁ ଯାହାକି ଛୁଟି ଦେବାର ଆଦେଶ ଜାରି କରିଅଛନ୍ତି ରାଜ୍ୟ ସରକାର। ରାଜଧାନୀ ଦିଲ୍ଲୀ, ନୋଏଡ଼ାରେ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ସମସ୍ତ ସ୍କୁଲକୁ ବନ୍ଦ କରାଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।